Welcome କରୁଛି ମୋ ଚ୍ୟାନେଲ୍ କାଜଲ କିରଣ ନ୍ୟାଚୁରାଲ୍ ବ୍ଲଗ୍କୁ। ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ। ଚାଲନ୍ତୁ, ଆଜିର ବ୍ଲଗ୍ କ'ଣ ମୁଁ ଆପଣମାନଙ୍କୁ ଦେଖାଉଛି। ଆଜି ପାମ୍ପଡ଼ ଉପରେ ମୁଁ ଆପଣମାନଙ୍କୁ ଗୋଟେ ବ୍ଲଗ୍ କରିକି ଦେଖେଇବି। ଚାଉଳରେ କେମିତି ପାମ୍ପଡ଼ ତିଆରି ହୁଏ, ଆମ ମା ସେଇଟା ବହୁତ ଭଲରେ ବନାନ୍ତି। ତ ମୁଁ ଆପଣଙ୍କୁ ଆଜି ସେ ବ୍ଲଗ୍ଟା ଦେଖେଇବି। ଆଉ ଆପଣମାନେ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ଏଠି ବହୁତ ଭଲରେ ଅଛୁ। ଚାଲନ୍ତୁ ଷ୍ଟାର୍ଟ କରିବା, ପାମ୍ପଡ଼ କେମିତି ପ୍ରସ୍ତୁତ ହେଉଛି।
ଯେଉଁମାନେ ଆମ ଭିଡ଼ିଓକୁ ଲାଇକ୍ କରୁନାହାନ୍ତି, ମୁଁ ତମ ସାଙ୍ଗେ କଥା ହେବିନି।
କଥା ହବୁନି?
ନା।
ଆଉ ସମସ୍ତେ ଆମ ଭିଡ଼ିଓ ପୁରା ଦେଖିବେ।
ସମସ୍ତେ ଆମ ଭିଡ଼ିଓ ଦେଖିବେ।
ଟୋଟାଲ ସ୍କିପ୍ କରିବେନି।
ଟୋଟାଲ ସ୍କିପ୍ କଲେନି।
ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ।
ଫାଷ୍ଟ ଲାଷ୍ଟ ଦେଖିବେ।
ଦେଖିବା କେମିତି ପାମ୍ପଡ଼ ପ୍ରସ୍ତୁତି ହୁଏ ଚାଉଳରେ। ଦେଖନ୍ତୁ, ଫାଷ୍ଟ ଚାଉଳରେ ଭିଜେଇବ, ଚାଉଳକୁ ଭିଜେଇବ। କେତିକି ଏଇଟା, କେତିକି ଚାଉଳ ଏବେ ଭିଜେଇଛୁ? ଆମ ବୋଉ ପାମ୍ପଡ଼ ତିଆରି କରୁଛି, ଦେଖ। ସେ ତାର ଚାଉଳ 1.5 କିଲୋ ଚାଉଳ। ଆପଣ ଯେତିକି ଚାହିଁଲେ ବି ସେତିକି କ୍ୱାଣ୍ଟିଟିର କରିପାରିବେ, ଆଉ ଆପଣଙ୍କୁ ଯେତିକି ଦରକାର। ଦେଖନ୍ତୁ, ଚାଉଳକୁ ଫାଷ୍ଟ ଆମ ବୋଉ ଭିଜେଇ ଦେଇଥିଲେ ସକାଳୁ। କିଛି ସମୟ ଯାଏ ଆଉ ଚାଉଳକୁ ଭିଜେଇ ଦେବେ। ତାପରେ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିବେ। ଆମର ଗ୍ରାଇଣ୍ଡିଙ୍ଗ କରାହେବ। ଦେଖନ୍ତୁ, ହେଉଛି ଏବେ ଚାଉଳ। ବୋଉ ଆମର ଗ୍ରାଇଣ୍ଡିଙ୍ଗ କରୁଛି। ଦେଖନ୍ତୁ, ଚାଉଳ ଗ୍ରାଇଣ୍ଡିଙ୍ଗ ହେଲା ପରେ ଚାଉଳରେ କ'ଣ କ'ଣ ପଡ଼ିଛି ମୁଁ ଆପଣଙ୍କୁ କହୁଛି। ହଳଦୀ ଗୁଣ୍ଡ ପକାଇବେ, ଚିଲି ପାଉଡ଼ର ପକାଇବେ, ଆଉ କ'ଣ ପଡ଼ୁଛି ବୋଉ? ଆଉ କ'ଣ ପଡ଼ୁଛି ଏଥିରେ?
ରାଶି ପକେଇ।
ରାଶି ପକାଇବେ। ଯଦି ଆପଣ ଟିକେ ଟେଷ୍ଟ କରିବା ପାଇଁ ଚାହୁଁଛନ୍ତି, ରାଶି ପକାଇବେ। ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବେ। ଆଉ କ'ଣ ପଡ଼ୁଛି? ପରେ ରାଶି ବି ପକା ହେଲା, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଆଉ ରାଶି, ସ୍ୱାଦ ଅନୁସାରେ ଲୁଣ, ତାକୁ ପକାଇକି ମିକ୍ସ କରାହେବ।
ପାଣି।
ତ ୟାକୁ ଭଲ ଭାବରେ ପୁରା ମିକ୍ସ କରାହେଇଗଲା। ଏମିତି ୟାକୁ ଗୋଳେଇ ଦେବେ। ଟିକେ ପ୍ଲାଷ୍ଟିକ୍ ଡବା, ଆପଣଙ୍କ ଘରେ ଯେଉଁ ପ୍ଲାଷ୍ଟିକ୍ ଡବା ଥିବ, ତାର ଏଗୁଡ଼ାକ ଦେଖନ୍ତୁ, ତାର କଭର ଏଗୁଡ଼ା ଫାଳ ସବୁ। ଯେତିକି ପ୍ଲାଷ୍ଟିକ୍ ଡବା ଥିବ ତାର ଫାଳ ନେବେ। ଯେତେଟା ଆପଣ କରିବାକୁ ଚାହୁଁଛନ୍ତି ସେତେଟା ଫାଳ ଆପଣ ନେବେ। ଦେଖନ୍ତୁ, ଆମର ବି ବହୁତ ଫାଳ ନିଆ ହେଇଛି, 15ଟା ଫାଳ ନିଆ ହେଇଛି। କାହିଁକିନା ଗୋଟେ ଥରକରେ 15ଟା ପାମ୍ପଡ଼ ବାହାରିବ, ସେଇଥିପାଇଁ ଆମର 15ଟା ଫାଳ ନିଆ ହେଇଛି ଏଠି। ଆପଣ ବି ଯେତେଟା ଚାହିଁବେ ନେଇପାରିବେ। ଆପଣଙ୍କ ଘରେ ଯେଉଁ ପ୍ଲାଷ୍ଟିକ୍ ଡବା ଅଛି, ସେ ଡବାର ଫାଳ ବାହାର କରିକି ଆପଣ ଏମିତି ରଖିବେ। ତାକୁ ଅଏଲ୍ ଦେଖନ୍ତୁ, ମୁଁ ଅଏଲ୍ କିଛି ଗିନାରେ ନେଇଛି। ଯେକୌଣସି ତେଲ ବି ଆପଣ ନେଇପାରିବେ ନା ସେମିତି କିଛି ତେଲ ଅଛି? ଯେଉଁ ତେଲ ବି ଚଳିବ ତ? ଯେଉଁ ତେଲ ବି ଆପଣ ନେଇପାରିବେ। ସେ ତେଲ ଆପଣ ଏ ଡବାରେ ଗୋଳେଇବେ। ଫାଳ ଆପଣ ରଖିଥିବେ, ସେଇ ଫାଳରେ ଯେଉଁ ତେଲ, ସେ ଫାଳରେ ଗୋଳେଇବେ। ଦେଖନ୍ତୁ କେମିତି ଆମର ମାମା କେମିତି ଗୋଳଉଛି। ଏମିତି ଯଦି ହାତରେ ବି ଆପଣ ଗୋଳେଇଲେ ଚଳିବ, ନହେଲେ ସେ ତାକୁ ସୁବିଧା ହେବା ପାଇଁ ସେ ବାଇଗଣର ଯେଉଁ ଡେମ୍ଫିଟା କାଟିକି ସେ ସେଥିରେ ଗୋଳଉଛି। ଦେଖନ୍ତୁ, ଏମିତି ଗୋଳେଇକି ସବୁ ଫାଳରେ ରଖିବେ। ବୋଉ ଆମର ଦେଖନ୍ତୁ ଏଠି କରୁଛି। ସେଗୁଡ଼ାକ ଆପଣ ଯେଉଁ ଗୋଳିକି ରଖିଥିବେ ଚାଉଳ ସବୁ, ସେଗୁଡ଼ାକ ଏଥିରେ ପକେଇବେ। ଦେଖନ୍ତୁ କେମିତି ହେଉଛି। ପୁରା ପତଳା କରି ପତଳା କରି କରିବାକୁ ପଡ଼ିବ ନା?
ହଁ, ପତଳା, ଯେତେ ପତଳା ସେତେ ଭଲ।
ଦେଖନ୍ତୁ, ଆପଣ ଟିକେ ପତଳାରେ ପକେଇବେ। ଦେଖନ୍ତୁ, ଗୋଟେ ପୂର୍ଣ୍ଣ ହେଇଗଲା। ହେଲା ପରେ ରଖାହେଇଛି। କିନ୍ତୁ କେତେ ସୁନ୍ଦରରେ ସଜା ହେଉଛି। ଇଟଲି କରା ଯେଉଁ ନେଇଥିବେ, ଇଟଲି କରାରେ ଏମିତି ପାଣି ଗରମ କରିକି ଆଉ ଏମିତି ରଖିବେ, ବସେଇବେ ଗ୍ୟାସ୍ରେ। ଆମର ଦେଖନ୍ତୁ, ଗ୍ୟାସ୍ରେ ବସା ହେଇଛି। ଯେଉଁ ଇଟଲି କରାରେ ଆପଣ ବସେଇଥିବେ, ସେଥିରେ ଦେଖନ୍ତୁ ଆମର ଇଟଲି ଯେମିତି ହେଉଛି, ଆପଣ ଯେଉଁ ସେଥିରେ ଡବା ଫାଳରେ ଆମର ଯେଉଁ ସଜେଇକି ରଖା ହେଇଥିଲା, ସେଗୁଡ଼ାକ ଏଠି ସଜେଇକି ଆପଣ ରଖିବେ। ଯେମିତି ଆମର ଇଟଲି କରାହେଉଛି, ସେଇ ଟାଇପ୍ର ଆପଣ ରଖିବେ। ଦେଖନ୍ତୁ, ସେତିକି ହେଇଗଲା। ଯେତିକି ରହିବ ଆପଣ ସେତିକି କରିବେ। ତାପରେ ଆଉ ଗୋଟେ ଷ୍ଟେପ୍ କରାହେବ। ସବୁ ଫାଳରେ ରଖା ହେଇଗଲା। କିଛି ଫାଳ ସେଠି ଦିଆ ହେଇଯାଇଛି ବି ଇଟଲି କରାରେ।
ଆଉ ଦେଖନ୍ତୁ, ଆଉ ଗୋଟେ ଷ୍ଟେପ୍। ଓ, ସେଇଟା ବାହାର କଲା ପରେ ଆଉ ଥରେ ଏଇଟା ଦେବୁ। ରଖୁଛି ସବୁ ସଜେଇକି। ଯେତେଟା ରହିପାରିବ ସେତେଟା କରିବେ, ରଖିବେ ଆଉ। ଦେଖନ୍ତୁ, କେତେ ସୁନ୍ଦର ସଜେଇକି ରଖୁଛି। ଆପଣ ସବୁ ସଜେଇକି ରଖିଦେବେ। ରଖିଲା ପରେ ୟାକୁ ଘୋଡ଼ଣୀ ଆର ଘୋଡ଼େଇ ଦେବେ। ଦେଖନ୍ତୁ, ଘୋଡ଼ା ହେଇଗଲା। ଆକୁ କିଛି ସମୟ ଯାଏ, 5 ମିନିଟ୍ ଯାଏ ଆପଣ ଆକୁ ଛାଡ଼ିଦେବେ। ଗାଧେଇ ପାଧେଇକି ପୁରା ରେଡ଼ି ହେଇକି ବସିଛି ଈଶାନ। ଈଶାନ ଗାଧେଇକି ରେଡ଼ି ହେଇଗଲା। ତୁ ଗାଧେଇଛୁ? ତୁ କେତେବେଳେ ଗାଧେଇଲୁ? ଏବେ ଗାଧେଇଛୁ? ଦେଖ, ଈଶାନ ଗାଧେଇ କେମିତି ରେଡ଼ି ହେଇଗଲାଣି। ଦେଖ, ଈଶାନ କେମିତି ଖେଳୁଛି। ଈଶାନ ଗାଧେଇକି ରେଡ଼ି ହେଇଗଲା। ପୁଅ, ଅନେଇଲୁ। ଈଶାନ। ଦେଖନ୍ତୁ, ଭାଇ ଭଉଣୀ ବସିକି ଖେଳୁଛନ୍ତି। ଈଶାନ କାଇ, ଈଶାନ କାଇ? ଦେଖନ୍ତୁ, ହେଇଗଲା, ଏବେ ବାହାର କରା ହେଇଗଲା। ଦେଖନ୍ତୁ, କେତେ ସ୍ପିଡ଼ ଆମକୁ ବାହାର କରୁଛି। ଦେଖନ୍ତୁ, ଆକୁ କେମିତି ବାହାର କରାହବ। ମାନେ ପୁରା ସ୍ପିଡ଼ କାମ କରିବେ। ବୋଉ କେମିତି ବାହାର କରୁଛି ସେ ଫାଳରୁ। କିଛି ଗୋଟେ କାଠି ଆଣିବେ, କାଠିରେ ଏଟାକୁ ବାହାର କରିବେ। ସୁନ୍ଦର ବାହାରିଲା। ମାନେ କିଛି ବେଶୀ ସମୟ ବି ନେଉନି କି ବେଶୀ ପରିଶ୍ରମ ବି ନୁହଁ। ଦେଖନ୍ତୁ, ପାମ୍ପଡ଼ ବାହାରିଗଲା। କେତେ କମ୍ ସମୟ ଭିତରେ, କମ୍ ଖର୍ଚ୍ଚରେ ଚାଉଳ ପାମ୍ପଡ଼ ପ୍ରସ୍ତୁତି ହୋଇସାରିଲା। ଏସବୁ ନେଇକି ବାହାରେ ଶୁଖା ହେବ ଖରାରେ। ଏଠି ତାର ମାମା ରେଡ଼ି କରିକି ଦେଉଛି, ବୋଉ ତାର ବସଉଛି ଚୁଲିରେ। ଜାଗୁ ବି ଲାଗିଯାଇଛି, ଜାଗୁ ବି ମାମାକୁ ହେଲ୍ପ କରୁଛି, ଦେଖିପାରୁଥିବେ। ଦେଖ ଜାଗୁ, ଜାଗୁ, ତୁ କେମିତି ବାହାର କରୁଛୁ ଦେଖେଇଲୁ। ଆଉ ତୋତେ ତ ଆସୁନି, ଏଠି ମାମା ବାପା ଦେଖି ବାହାର କରିସାରିଲାଣି। ଦେଖେ, ଏ ସେ ଜାଗୁ କିଛି ବାହାର କରିପାରୁନି।
ଯଦି ଖରାପ କଲୁ ଜାଗୁ, ତାହେଲେ ମାଟ ଖାଇବୁ।
ଦେଖେ, ମାମା ବାପା କେମିତି ବାହାର କରୁଛି ଦେଖେ।
ଏଇ କାଢିଦେଲା। ଗଡ଼ି।
ଏଇଟା ଜାଗୁର ବାହାରିଛି। କି ପିଠା? ଆଉ କହୁଛୁ ପିଠା? ପାମ୍ପଡ଼ ପିଠା। ଏଗୁଡ଼ା କାହାକୁ ଦିଆହବ? ହଁ, ମାମା ବାପା କୁଆଡ଼େ ନବ? ଶାଶୁଘର ନେବ? ଦେଖ, ଶାଶୁ, ବୋଉ, ଝିଅ ସମସ୍ତେ ଲାଗି ଯାଇଛନ୍ତି ପାମ୍ପଡ଼ ତିଆରି କରିବାରେ।
ଏ ଗାଁରେ କାହାକୁ ଯିବୁ?
କ'ଣ ଆଣିଛୁ? ତୁ ଶୁଖେଇବୁ? ପାମ୍ପଡ଼ ପ୍ରସ୍ତୁତି ହେଇସାରିଲା, ଶୁଖେଇବାକୁ ନିଆ ହେଉଛି। ତିଆରି ହେଲା ପରେ ଖରାରେ ଏମିତି ଶୁଖେଇବେ। ମାମା ଆମର ଶୁଖଉଛି। ପରିଶ୍ରମ କହିବା ଟକିଂ।
ପାମ୍ପଡ଼ ବେଳକୁ ମୋର।
ତୋ ବାବାକୁ କ'ଣ ମାଗିବୁ?
ସିଏ ଖାଲି ତା ଦାଦାକୁ, ବାବାକୁ ଆଉ କହୁଛି ମୋ ଅପାକୁ।
କୋଉ ମାଳିଟା ମାଗିବୁ? କୋଉ ମାଳିଟା?
ତା ବାବାକୁ ମାଗିଲି କହୁନି ହେଲା, ଯେତେବେଳେ କହୁଛି ମୋ ଦାଦାକୁ ମାଗି, ମୋ ଅପାକୁ ମାଗି ହେଲା। କହୁଛି ମୋ ଅପାକୁ ତ କହିଲେ ଭୁବନେଶ୍ୱର ଆଣିଦବ ଆଉ।
କାଇଁ?
କଣ ଦବ? ହଁ, ଆଉ ତୋ ଦାଦା?
ସବୁ ପାମ୍ପଡ଼ ସରିଗଲା, ଏମିତି ଶୁଖା ହେଇଛି। ସରିଗଲା ପାମ୍ପଡ଼, ବୋଉଠି ଶୁଖଉଛି। ବୋଉ, କ'ଣ କହିବୁ କହ ପାମ୍ପଡ଼ ବିଷୟରେ।
ପାମ୍ପଡ଼ ଯଦି ଭଲ ଲାଗିଲା, ଆପଣମାନେ ଆମ ଭିଡ଼ିଓକୁ ଲାଇକ୍ କରିବେ।
ଏବେ ପାମ୍ପଡ଼ ପୁରା ଶୁଖିଗଲାଣି। ଆମ ବୋଉ ପାମ୍ପଡ଼କୁ ପୁରା ଏପଟ ସେପଟ କରୁଛି। ଯେଉଁଗୁଡ଼ା ଶୁଖିଗଲାଣି, ସେଗୁଡ଼ାକ ପୁରା ଏପଟକୁ ନେଇ ଆସୁଛି। ଦେଖିପାରୁଥିବେ, ପୁରା ଶୁଖିଗଲାଣି। ମାନେ କେତେ କମ୍ ସମୟ ଭିତରେ ଶୁଖିଗଲା। ଏଠି ଖେଳୁଛି କାଇଁ?
ନାକ ଇହି କରିଦେଇଥିଲୁ, ଇହି ନାକ ବୁଝିଯାଇଛି।
କାଇଁ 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 କାଇଁ?
ନାକ ବୁଝିଯାଇଛି।
କାଇଁ କାଇଁ? ହିଁ ହିଁ। ଏଇ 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 ଗଲୁ ଆଜି। ଏ ମା, ଏ ମା, ଏ କ'ଣ ହଉଛି? ମାନେ କେତେ ବଳ ଦେଖେ ତାର, ଯେତିକି ବଳ ଅଛି ପ୍ରୟୋଗ କରୁଛି। ତୋ କାନ ପୁରା କଣା କରିଦବ, ରହିଥା। ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦେ। କ'ଣ ସେ କ'ଣ କରୁଛି କରୁ। ଏଇ ଜାଗୁ, ତୋର ବି ନିଦ ଭାଙ୍ଗିଲା କିଲୋ? ସେ ଦେଖେ ଗୋଲୁ କେମିତି ହଉଛି ଦେଖେ। ଦଉନୁ ପାଣିରେ କେମିତି ହଉଛି। ଓହୋ, ଯିଏ ଦବ ଜାଗୁ ତତେ କାନ୍ ଦବ।
ସେଇ ମଝିରେ ବୋଲେ ପାଣି କାଇଁ ରେ ପାଣି?
ଜାଗୁ, ଜାଗୁ, ତୋ ମୁଣ୍ଡ ଫୁଣ୍ଡ। ସେ ପାଣି ଗୁଡ଼ା ଝିକି ଦବ, ସେଠି ଝିକି ଦବ। ସେ ଯେମିତି ଭାଇ ଭଉଣୀ ଲାଗିଛନ୍ତି।
ଏ କାହ୍ନା, ଏ କାହ୍ନା, ଏ ଜଗା ନାଇଁ
ଦେଇଦେ, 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 ଦେଇଦେ।
ସୁନା ଦିଆ ଦେଖୁ, ଦେବେ ସୁନା ଦିଆ ଦେଖୁ, ସୁନା ଦିଆ ଦେଖୁ, ହଁ, ସୁନା ଦିଆ।
ଭାଙ୍ଗିଦବ ଯାହା ଜଣା ପଡ଼ିଲାଣି। ଏଇ ଏ ଦୁଷ୍ଟ, ସେ କେତେ ସ୍ପିଡ ବୁଲୁଛି ଦେଖେ। ଇଏ ମା!
ସେଇଠି ଜାଗା ହେଲା।
ଆରେ, ସେ ଗଛ ପତ୍ର ଭାଙ୍ଗିଦବୁ।
ସେଇ ଜାଗା ଖାଲି ରହିବ।